ଦୋକାନରୁ କାକରା ଆଣିକି ଖାଇଲେ ଭଲ ଲାଗେ, ନିଜେ କାକରା କଲେ ଭଲ ଲାଗେନି। କାହିଁକି ଜାଣିଛନ୍ତି? କେବଳ ଏଇ ଗୋଟିଏ ମିଷ୍ଟେକ୍ କରୁଛନ୍ତି। ଯଦି ସେଇ ମିଷ୍ଟେକ୍ ଭୁଲଟି ଜାଣିଦେବେ କଣ, ଘରେ ନିଜେ ବନେଇ ପାରିବେ। କଥାବାର୍ତ୍ତା କମ କରିବା, କାମ ଆମର ଆରମ୍ଭ କରିବା। ତ ଚାଲନ୍ତୁ ଦେଖିବା କିପରି ଭାବରେ ଦୋକାନ କାକରା ପରିକା ଆମେ ଘରେ କାକରା ବନେଇବା। ଏତେ ସୁଆଦିଆ, ଏତେ ଟେଷ୍ଟି, ପୁଣି ବିନା ପୁର ବାଲା। ତ ଚାଲନ୍ତୁ ଦେଖିନେବା କିପରି ଭାବରେ ରେଡି ହବ। ତା ଲାଗି ପ୍ରଥମେ ଏଇଠି ଫ୍ରେଣ୍ଡ ମୁଁ ପାଣି ନେଇଛି। ଯୋଉ ଜାଗା ଆପଣ ଦେଖୁଛନ୍ତି, ସେଇ ଜାଗାରେ ମୁଁ 3 ବାଉଲି ହବ ପାଣି ନେଇଛି। ଏଇଠି ମେଜରମେଣ୍ଟରେ ନେଇଯିବା ଫ୍ରେଣ୍ଡ। ମୁଁ ଏଇଠି 3 ବାଉଲି ପାଣି ନେଇଛି, ମାନେ ଗୋଟିଏ ବାଉଲି ହବ ସୁଜି ନେବି। ଅଳ୍ପ ଟିକେ ଏଇଠି ଗୁଜୁରାତି 2 ଖଣ୍ଡ ମୁଁ ଛେଚିକି ଦେଇ ଦେଇଛି। ତା ସହିତ ମିଠା ଅନୁସାରେ ଚିନି ଦେଇ ଦେଇଛି। ଅଳ୍ପ ଟିକେ ଲୁଣ ଦେବେ ଫ୍ରେଣ୍ଡ। ଲୁଣ ବହୁତ ଲୋକ ସ୍କିପ୍ କରନ୍ତି, ତେଣୁକରି ଲୁଣ ନଦେଲେ ଅଲଣିଆ ଲାଗେ, ଖାଇବାଟା ଭଲ ଲାଗେନି। ଆଉ ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା ହଉଛି, ଏଇଟା ହଉଛି ପାନ ମଧୁରୀ। ନିହାତି ଭାବରେ ଫ୍ରେଣ୍ଡ ଦିଅନ୍ତୁ। ଯଦି ନାହିଁ ସ୍କିପ୍ କରିପାରିବେ, ଯଦି ଅଛି ନିହାତି ଭାବରେ ଫ୍ରେଣ୍ଡ ଦିଅନ୍ତୁ। ଦୋକାନରେ ଯୋଉ କାକରା ଆପଣ ଖାଆନ୍ତି, ସେ ପାନ ମଧୁରୀ ପଡିଥାଉ ଆଉ ଏତେ ବାସ୍ନା ଆସିଥାଏ, ଏତେ ଟେଷ୍ଟ ଲାଗିଥାଏ, ଖାଇବାରେ ଗୋଟେ ଗୋଟେ ବାଇଟରେ ହିଁ ଆସିଥାଏ। ତେଣୁକରି ଫ୍ରେଣ୍ଡ ଏଇଟା ବହୁତ ହି ବଢିଆ ଭାବରେ ଟେଷ୍ଟ ଲାଗିଥାଏ ଦୋକାନ କାକେରା। ଠିକ ଏହିପରି ଭାବରେ ଆପଣ ଘରେ ବନାନ୍ତୁ। ଯୋଉ ପରି ଭାବରେ କହୁଛି, ସେଇ ପରିକା ଭାବରେ ଆପଣ ବନେଇବେ। ଏଇଠୁ ଫ୍ରେଣ୍ଡ ସ୍କିପ୍ କରୁଥିଲେ ଯଦି ରହିଯାଆନ୍ତୁ, କାହିଁକି ନା ସ୍କିପ୍ କରି କରି ଦେଖୁଥିଲେ ବହୁତ କିଛି ଜିନିଷ ମିସ୍ କରିଯିବେ। ବିନା ସ୍କିପ୍ କରି ଦେଖି ରୁହନ୍ତୁ, ସବୁ କିଛି ଜିନିଷ ଏଇଠି ଜାଣିପାରିବେ, ଶିଖିପାରିବେ। ଏଇଠୁ ଆରମ୍ଭ ହେଇଯାଉଛି ଆମର ମେନ୍ ପ୍ରୋସେସିଂ। ତ ଏଇଠି ଫ୍ରେଣ୍ଡ ପାଣି ଆମର ଉଷୁମ ହେଇଯାଇଛି, ନଖ ଉଷୁମ ପାଣି ହେଇଯାଇଛି। ଏବେ ଫ୍ରେଣ୍ଡ ଆମେ ଦବା ଏଇଠି ସୁଜି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଯୋଉ ତାଟିଆରେ ମୁଁ 3 ତାଟିଆ ହବ ପାଣି ନେଇଥିଲି, ସେଇ ତାଟିଆରେ ଗୋଟିଏ ତାଟିଆ ହବ ସୁଜି ନେଇଛି। ଯଦି ଗୋଟିଏ ଗ୍ଲାସ ସୁଜି ନଉଛନ୍ତି, ତ 3 ଗ୍ଲାସ ଏଇଠି ପାଣି ଦେବେ। ଆଉ ଗୋଟେ ଛୋଟିଆ ଜିନିଷ ଫ୍ରେଣ୍ଡ ଧ୍ୟାନ ଦେବେ ଆପଣ, ପାଣି ପୁରା ଫୁଟିଲା ପରେ ଏଇଠି ଦେବେନି। ବହୁତ ଲୋକ କଣ କରନ୍ତି, ପାଣି ଫୁଟି ସାରିଲା ପରେ ସୁଜି ପକାନ୍ତି ଆଉ ଏକାଥରେ ପକେଇ ଦିଅନ୍ତି, ମେଣ୍ଡା ହେଇଯାଇଥାଏ। ଆପଣ କଣ କରିବେ, ପାଣି ଜଷ୍ଟ ନଖ ଉଷୁମ ଆସିବ ପାଣି, ସୁଜି ପକେଇବେ, ଗୋଟେ ହାତରେ ପକେଇବେ, ଗୋଟେ ହାତରେ ଏଇପରି ଭାବରେ ଘାଣ୍ଟିବେ। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, କିଛି ମେଣ୍ଡା ହେଇନି। ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଦେଖିପାରୁଥିବେ, କିଛି ମେଣ୍ଡା ହେଇନି। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଯଦି ଆପଣଙ୍କର ପତଳା ଦାନା ସୁଜି, ତ ଆପଣଙ୍କୁ ଏଇଠି କମ ସେ କମ 2 ବାଉଲି ହବ ପାଣି ଲାଗିବ, ବେଶୀ ପାଣି ଲାଗିବ ନାହିଁ। ଗୋଟେ କିମ୍ବା ଯଦି ଆପଣ ଗ୍ଲାସରେ ନଉଛନ୍ତି, ଗୋଟେ ଗ୍ଲାସ ପତଳା ସୁଜି ହେଲେ 2 ଗ୍ଲାସ ପାଣି। ଏଇଠି 3 ଗ୍ଲାସ ଦେବେନି। ଯୋଉମାନେ ମୋଟା ସୁଜି ୟୁଜ କରୁଛନ୍ତି, ସେମାନେ ଗୋଟିଏ ଗ୍ଲାସ ସୁଜିରେ 3 ଗ୍ଲାସ ଏଇଠି ପାଣି ଦେବେ। ମେଜରମେଣ୍ଟ ଠିକ ଫ୍ରେଣ୍ଡ ମନେ ରଖିବେ। ମେଜରମେଣ୍ଟ ଟିକେ ଏପଟ ସେପଟ ହେଲେ ଆପଣଙ୍କର ପାଣିଆ ହେଇଯିବ। ଯଦି ବି ପାଣିଆ ହେଇଯାଉଛି, ତ ଟେନସନ ନବାର କିଛି କଥା ନାହିଁ। ଆପଣ ହାତରେ ମୁଠେ ସୁଜି ନେଇକି ତା ଉପରେ ପକେଇ ପାରିବେ। ଯଦି ଆପଣଙ୍କର ପତଳା ସୁଜି, ଆପଣ ଜାଣିପାରି ନାହାନ୍ତି, ତ ମୁଠେ ସୁଜି ଆପଣ ନେଇକି ପକେଇକି ଏଇଠି ଘାଣ୍ଟି ପାରିବେ, ପୁରା ପରଫେକ୍ଟ ହେଇଯିବ। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ମୁଁ ବହୁତ ବଢିଆ ସେ ଆକୁ ଟିକେ ଏଇପରି ଭାବରେ ମିକ୍ସ କରିଦେଇଛି। ବସ୍ ଆପଣଙ୍କୁ ଏଇପରି ଭାବରେ ଗୋଳେଇବାର ଅଛି। ଯେତେବେଳେ ଆପଣ ସୁଜି ପକଉଛନ୍ତି ନା ଫ୍ରେଣ୍ଡ, ଟିକେ ଚଲାନ୍ତୁ, ନ ଚଲେଇଲେ ଇଏ ଲାଗିଯିବାର ସମ୍ଭାବନା ଥାଏ, ଯୋଉଟା କି ଆମର ଭଲ ଲାଗେନି। ମେନ୍ ଇନଗ୍ରିଡିଏଣ୍ଟ ଯୋଉଟା କି ଦୋକାନୀ ମାନେ ପକାନ୍ତି, ହଲୁଆଇ ମାନେ, ଆଉ ଏତେ ଟେଷ୍ଟ ଲାଗେ, ସେଇଟା ହଉଛି ଘିଅ। ଏଇଟା ଫ୍ରେଣ୍ଡ ମୁଁ ଦେଶୀ ଘିଅ ପକେଇଛି, ଗୁଆ ଘିଅ। ଆପଣ ଯେକୌଣସି ଘିଅ ଖାଆନ୍ତି ଯଦି ପକେଇ ପାରିବେ। ଯଦି ଘିଅ ନାହିଁ କିମ୍ବା ଘିଅ ପସନ୍ଦ ନୁହଁ, ତ ଆପଣ ଏଇଠି ଡାଲଡା ଘିଅ ପକେଇ ମଧ୍ୟ ପାରିବେ। ଗୋଟିଏ ଚାମଚ ଘିଅ ଦେଇଦବା, ବାସ୍ନାରେ ଘର ମହକି ଉଠିବ, ତା ସହିତ କାକେରାର ସ୍ୱାଦ ଦୁଇ ଗୁଣ ହେଇଯିବ। ଏଇଠି ଫ୍ରେଣ୍ଡ ୟାକୁ ଆମେ ବହୁତ ହି ବଢିଆ ସେ ଏହିପରି ଭାବରେ ଟିକେ ମିକ୍ସ କରିଦବା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ପରଫେକ୍ଟଲି ୟାକୁ ଗୋଳେଇ ଦେଇଛି। ଟିକେ ଏଇଠି ଘିଅ ଦେଇ ସାରିଲା ପରେ ଗୋଳେଇ ଦବା। ଗୋଳେଇ ଦେଲା ପରେ ଫ୍ରେଣ୍ଡ ଘିଅଟାର ବାସ୍ନା ଏଇଠି ଆମର ଚାରିଆଡେ ପଶିଯିବ। ବସ୍ ଫ୍ରେଣ୍ଡ, ରେଡି ହେଇଗଲାଣି। ଆଉ କିଛି ବି କରିବାର ଆବଶ୍ୟକ ନାହିଁ। ଏଇପରି ଭାବରେ ଘାଣ୍ଟିକି ଏତିକି ଜିନିଷ, ଆଉ କିଛି ମେନ୍ ଜିନିଷ ନାହିଁ। ଆଉ ଯାହା ମୁଁ ଆପଣଙ୍କୁ ଆଗକୁ କହିବି କିପରି ଭାବରେ ତାଙ୍କ କାକେରାଟା ପୁରା ସେପ୍ ସାଇଜରେ ଆସେ, ସେଇଟା ବି ମଧ୍ୟ ମୁଁ ଆପଣଙ୍କୁ କହିବି। ତେଣୁକରି ଫ୍ରେଣ୍ଡ ଭିଡିଓରେ କଣ୍ଟିନ୍ୟୁ ଦେଖି ରୁହନ୍ତୁ, ଜାଣିପାରିବେ ଜିନିଷଟି। ଏତିକି ଫ୍ରେଣ୍ଡ, ଆମର ଇଏ କାକେରା ଯନ୍ତଣୀ ରେଡି ହେଇଗଲା। ଗ୍ୟାସ ବନ୍ଦ କରିଦବା। ଗ୍ୟାସ ବନ୍ଦ କରିକି ଫ୍ରେଣ୍ଡ ୟାକୁ ଆମେ କମ ସେ କମ 2 ମିନିଟ, ବେଶୀ ନାହିଁ ଫ୍ରେଣ୍ଡ, କମ ସେ କମ ୟାକୁ ଆମେ 2 ମିନିଟ ପର୍ଯ୍ୟନ୍ତ ଘୋଡେଇ ଦବା। ଏଇଠି ଫ୍ରେଣ୍ଡ ମୁଁ 2 ମିନିଟ ପର୍ଯ୍ୟନ୍ତ ୟାକୁ ଘୋଡେଇ ଦଉଛି। ଯେକୌଣସି ଜାଗାରେ ଆପଣ ଏଇଠି ଘୋଡେଇକି ରଖିପାରିବେ। ରଖିଦେଲା ପରେ ହେଇଥାଏ କଣ, ଯଦି ବି କିଛିଟା କଞ୍ଚା ଅଂଶ ଥାଏ ସୁଜିର, ତ ସେ 2 ମିନିଟରେ ସେ ବାମ୍ଫରେ ମଧ୍ୟ ସିଝି ଯାଇଥାଏ ଆଉ ବହୁତ ହି ବଢିଆ ସେ ଉଷୁମ ବି ମଧ୍ୟ ହୁଏ। 2 ମିନିଟ ହେଇସାରିଲାଣି ଫ୍ରେଣ୍ଡ, ଲିଡ୍ ହଟେଇକି ଆପଣଙ୍କୁ ଦେଖାଉଛି, ପରଫେକ୍ଟ ଆମର ସୁଜି ମଧ୍ୟ ସିଝିକି ରେଡି ହେଇଯାଇଛି। ଚାଲନ୍ତୁ ଯିବା ୟାକୁ ଆମେ କାଢିବା। ଏବେ ଫ୍ରେଣ୍ଡ ଆପଣ ଚାହିଁଲେ ତାକୁ ଥଣ୍ଡା କରିପାରିବେ, କିଛି ଟାଇମ ପାଇଁ ରଖିଦିଅନ୍ତୁ ଥଣ୍ଡା ହବା ପାଇଁ, ନହେଲେ ଆପଣ ଡାଇରେକ୍ଟ ମଧ୍ୟ ଏହାକୁ କାଢି ଦିଅନ୍ତୁ, ଗରମା ଗରମ ମଧ୍ୟ କରିପାରିବେ। କିନ୍ତୁ ଗରମ ଥିଲେ ଫ୍ରେଣ୍ଡ ହାତରେ ଟିକେ ଲାଗିବ, ତାତିବ, ତେଣୁ କରି ୟାକୁ ଟିକେ ଜଷ୍ଟ ହାଲକା 2ରୁ 3 ମିନିଟ ଏଇଠି ମୁଁ ରଖିଦେଇଥିଲି ଥଣ୍ଡା ହବା ପାଇଁ ନର୍ମାଲ। ଚାଲନ୍ତୁ ଏବେ ଯିବା ୟାକୁ ଚକଟିବାକୁ। ମେନ୍ ଜିନିଷ ଫ୍ରେଣ୍ଡ, ଏଇ ଜିନିଷଟା ଆପଣଙ୍କୁ କେହି କୁହନ୍ତି ନାହିଁ, କିନ୍ତୁ ଏଇଟା ହାଲୁଆଇ ମାନେ କରନ୍ତି। ଦୋକାନରେ ଯେତେବେଳେ ଖାଆନ୍ତି, ପୁରା ପରଫେକ୍ଟ ଏହି ପରିକା ଭାବରେ ସୁଜି ରେଡି ହେଇଥାଏ।
ପିଠା। ଏବେ ଦେଖିପାରୁଥିବେ ଫ୍ରେଣ୍ଡ, ୟାକୁ ଆପଣ ଚକଟନ୍ତୁ, ଯେତେ ଚକଟିବେ ସେତେ ଫିନିସିଂ ହବ ଆପଣଙ୍କର କାକରା ପିଠା। ଚକଟା ହଉଛି ମେନ୍ ଜିନିଷ ଏଥିରେ। ଯେତେ ଆପଣ ଚକଟୁଛନ୍ତି, ସେତେ ଚକଟା ଆପଣଙ୍କର କାକରାଟି ଆମର ବଢିଆ ସେ ହେଇଥାଏ। ଆଉ କାକରା ମଧ୍ୟ ବହୁତ ହି ଭଲ ଖାସ୍ତା ବି ହେଇଥାଏ। ମୁଁ ଆପଣଙ୍କୁ ଯୋଉଟା କି ଶେଷରେ ଦେଖେଇବି, ଦେଖେଇଲେ ଆପଣ ନିହାତି ଭାବରେ ଜାଣିପାରିବେ କିପରି ଭାବରେ କାକରା ଆମର ଖାସ୍ତା ହେଇକି ରେଡି ହେଇକି ବନିଛି। ଦେଖିପାରିଲେ ନା ଫ୍ରେଣ୍ଡ, ପୁରା ପରଫେକ୍ଟ ଆପଣଙ୍କର ଏଇପରି ଭାବରେ। ମୁଁ କମ ସେ କମ 3ରୁ 4 ମିନିଟ ଚକଟି ଦେଲି। ଯେମିତି ଆପଣ ଅଟା ଚକଟନ୍ତି ନା, ସେଇପରି ଭାବରେ ଚକଟିବେ। ହାତରେ ପାଣି ହାତ ଦେଇକି ଫ୍ରେଣ୍ଡ ଚକଟିବେ, ଏମିତି ଡାଇରେକ୍ଟ ଚକଟିବେନି, ପାଣି ହାତ ଦେଇକି ଚକଟିବେ। ଏବେ ଫ୍ରେଣ୍ଡ, ମୁଁ ପାଣି ହାତ ଆଉଥରେ ହେଇଯାଇଛି। ଗୋଟେ ଗୁଳାଟେ ମୁଁ ନେଇଯାଇଛି। ୟାକୁ ଆପଣ ଦୁଇ ହାତରେ ଏଇପରି ଭାବରେ ଗୋଲ ଗୋଲ କରି ନିଅନ୍ତୁ। ଇଏ ଦେଖିପାରୁଥିବେ ନା ଫ୍ରେଣ୍ଡ, ବହୁତ ହି ସହଜ, ବହୁତ ହି ଇଜି। ଖାଲି ବନେଇବେ। ଯଦି ନିଜେ ଥରେ ବନେଇଛନ୍ତି ଏଇପରି ଭାବରେ ପରଫେକ୍ଟ ଦେଖିକି, ତ ଆପଣ ସବୁବେଳେ ଏଇପରି ଭାବରେ ବନେଇବେ ଆଉ ପରଫେକ୍ଟ ଆପଣଙ୍କର ପିଠା ହବ। ଦେଖିପାରିଲେ ନା ଫ୍ରେଣ୍ଡ, ସାଇଜ ପୁରା ଏଇପରି ଭାବରେ ମୁଁ ଗୋଲ କଲି, ଦୁଇ ହାତ ମଧ୍ୟରେ ଚାପିଦେଲି। ଏଇପରି ଭାବରେ ଚାପିଲି। ଯଦି ସାଇଡ ରୁ କ୍ରାକ୍ ଆସୁଛି, ଏଇପରି ଭାବରେ ଟିକେ ଜାବି ଜାବି ଦିଅନ୍ତୁ, ସାଇଡ କ୍ରାକ୍ ବି ଇଏ ଆମର ପଳେଇବ। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ। ଉପର ତଳ ଦୁଇ ପଟ ହାତ ପାଣି ହାତ ଦେଇକି ମାରି ଦିଅନ୍ତୁ। ଇଏ ଦେଖନ୍ତୁ ଫ୍ରେଣ୍ଡ, ପୁରା ପରଫେକ୍ଟ ରେଡି। ସାଇଜ ଆପଣ ଦେଖନ୍ତୁ, ଏଇପରି ଭାବରେ ମୋଟା ମୋଟା ସାଇଜରେ ଆପଣଙ୍କୁ ଦୋକାନରେ କାକରା ମିଳେ, ଯୋଉଟା କି ଭଲ ଟେଷ୍ଟ ଲାଗିଥାଏ। ଘରେ ଆପଣ କଣ କରନ୍ତି? ଘରେ ପତଳା ପତଳା କରିଦିଅନ୍ତି, ତ ସେଇଟା ଆପଣଙ୍କର ଏତେ ଖାସ ଲାଗିନଥାଏ, ପାମ୍ପଡ ପରିକା ବନି ଯାଇଥାଏ, କୁଡକୁଡୁ ଲାଗିଥାଏ। ଏଇପରି ଭାବରେ ଯଦି ବନଉଛନ୍ତି, ଟିକେ ମୋଟା ମୋଟା ରଖିଲେ କାକରା, ଯେହେତୁ ଆମେ ଏଥିରେ ପୁର ଦଉନେ, ତ ବିନା ପୁର କାକରାରେ ଟିକେ ଏହିପରି ଭାବରେ ମୋଟା ମୋଟା କରିକି ରଖିବେ। ଏଇଟା ବହୁତ ହି ଭଲ ଟେଷ୍ଟ ଲାଗିଥାଏ। ଆଉ ଟିକେ ବଡ ବଡ ସାଇଜ ଦେବେ, ଯେମିତି ଆପଣଙ୍କ ସ୍କ୍ରିନ ସାମ୍ନାରେ ଦେଖାଯାଉଛି, ଠିକ ସେଇପରି ଭାବରେ ସାଇଜ ଦିଅନ୍ତୁ, ଟିକେ ବଡ ବଡ, ବହୁତ ହି ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆଉଥରେ ଆପଣଙ୍କୁ ଦେଖେଇ ଦଉଛି କେତେ ମୋଟା ରଖିଛି ଆଉ କେତେ ସାଇଜ ର ମୁଁ ଏଇଠି ରଖିଛି। ଏଇପରି ଭାବରେ ଫ୍ରେଣ୍ଡ, ସବୁତକ ଆମେ ଏଇଠି ବନେଇକି ରେଡି କରିଦବା। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ଆଗକୁ। ଦେଖିପାରୁଥିବେ ଫ୍ରେଣ୍ଡ, ମୁଁ ଏଇଠି ବନେଇକି ରେଡି କରିଦେଇଛି। ଏଇଠି ମୋର କମ ସେ କମ ଗୋଟିଏ କପ୍ ସୁଜିରେ ମୋର ଏଇଠି ବଡ ବଡ ଆଉ ଦୋକାନ ପରିକା କାକେରା କମ ସେ କମ ଫ୍ରେଣ୍ଡ ହେଇଯାଇଛି 8ରୁ 9ଟା। ଆପଣ ଦେଖିପାରୁଥିବେ ନିହାତି ଭାବରେ ସ୍କ୍ରିନରେ, 8ରୁ 9ଟା ଭାବରେ ପୁରା ରେଡି ହେଇଯାଇଛି। ତ ଚାଲନ୍ତୁ ଯିବା ଫ୍ରେଣ୍ଡ ତେଲ ପାଖକୁ। ଏଇଠି ଫ୍ରେଣ୍ଡ, ମୁଁ ବସେଇ ଦେଇଛି ରିଫାଇନ ତେଲ। ରିଫାଇନ ତେଲ ଏଇଠି ଆମର ଗରମ ହେଇଗଲାଣି। ଏଇ ତେଲ ଫ୍ରେଣ୍ଡ, ମେନ୍ ଜିନିଷ ହଉଛି ତେଲ। ତେଲରେ ଆପଣ କିପରି ଭାବରେ ପକେଇବେ, ପ୍ରଥମରୁ ଆପଣଙ୍କୁ କହି ରଖୁଛି ଫ୍ରେଣ୍ଡ, ସ୍କିପ୍ କରୁଛନ୍ତି ଯଦି ରହିଯାଆନ୍ତୁ, ନହେଲେ ପୁଣି ଆପଣ ଆଉଥରେ ଆରମ୍ଭରୁ ଯାଇକି ଦେଖିବାକୁ ପଡିବ। ତେଲ ଆପଣଙ୍କର ପୁରା ଗରମ କରିବେ। ଏଇଟା ଫ୍ରେଣ୍ଡ ଧ୍ୟାନ ଦେବେ, ଛୋଟ ଛୋଟ ଟିପ୍ସ ଆପଣଙ୍କୁ କହୁଛି। ତେଲ ଆପଣଙ୍କର ପୁରା ହିଟ୍ କରନ୍ତୁ, ପୁରା ତେଲ ଗରମ କରନ୍ତୁ। ପୁରା ଗରମ ହେଇସାରିଲା ପରେ ତାକୁ ମିଡିୟମ ଫ୍ଲେମ ରଖନ୍ତୁ। ମିଡିୟମ ଫ୍ଲେମରେ ଆପଣ ଏଇଠି କାକରା ପିଠା ପକାନ୍ତୁ। ଯଦି ଆପଣ ଫ୍ରେଣ୍ଡ ଡାଇରେକ୍ଟ ଥଣ୍ଡା ତେଲରେ ପକେଇ ଦଉଛନ୍ତି, ତ ଆପଣଙ୍କର ପୁରା ଖରାପ ହେଇଯିବ, କାକରା ପିଠା ଫିଟିଯିବ। ତେଣୁକରି ଫ୍ରେଣ୍ଡ, ତେଲ ପୁରା ଗରମ କରିବେ। ଗରମ କରିକି ଏଇଠି ଆପଣ ପକେଇବେ, ଗୋଟେ ଗୋଟେ କାକେରା ପକେଇବେ। ପୁରା ଯେମିତି ଗରମ, ପୁରା ଧୂଆଁ ବାହାରିବ। ଧୂଆଁ ବାହାରିଲେ ମିଡିୟମ ଫ୍ଲେମ କରିବେ। ମିଡିୟମ ଫ୍ଲେମ କରିକି ଗୋଟେ ଗୋଟେ କାକେରା ଏଇଠି ପକେଇବେ। ଏଇ ଜିନିଷଟି ଫ୍ରେଣ୍ଡ ଧ୍ୟାନ ଦେବେ, ଧ୍ୟାନ ଦେଇକି ଏଇ ଜିନିଷଟି କରିବେ। ଯଦି ଆପଣଙ୍କର କାକେରା ଫିଟି ଯାଉଛି, ତ ଜାଣିବେ ଆପଣଙ୍କର ତେଲ ଥଣ୍ଡା ଅଛି, ତେଣୁକରି କାକେରା ଫିଟି ଯାଉଛି। ଗରମ ତେଲରେ ଆପଣ ଏହିପରି ଭାବରେ ପକାନ୍ତୁ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି, ପିଠା ପକେଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଆପଣ ଘାଣ୍ଟନ୍ତୁ ନାହିଁ। ଯଦି ଆପଣ ସାଙ୍ଗେ ସାଙ୍ଗେ ପିଠା ପକେଇ ସାରିଲା ପରେ ଘାଣ୍ଟୁଛନ୍ତି, ତ ଆପଣଙ୍କର ପିଠା ଏଇଠି ଛିଣ୍ଡିଯିବ, ଭାଙ୍ଗିଯିବ, ନହେଲେ ଏଇଠି ପିଠା ଆପଣଙ୍କର ଖରାପ ହେଇଯିବ। ତେଣୁକରି ଫ୍ରେଣ୍ଡ, କିଛି ସମୟ ଅପେକ୍ଷା କରନ୍ତୁ। ପିଠାଟା ଆପଣଙ୍କର ଟିକେ ତେଲ ସୋକ୍ କରିସାରିଲା ପରେ ଶୁଖି ଯାଇଥାଏ। 2ରୁ 3 ମିନିଟ ପରେ ଆପଣ ଏଇଠି ପିଠାଟାକୁ ବୁଲେଇ ପାରିବେ। ଆଉ ଗୋଟେ ଜିନିଷ ଫ୍ରେଣ୍ଡ, ଏଇ ଜିନିଷଟି ଆପଣଙ୍କୁ ମିଡିୟମ ଫ୍ଲେମ କରିବାର ଅଛି। ବେଶୀ ହାଇ କଲେ ଉପରୁ କ୍ରିସ୍ପି ହେଇଯିବ, ଭିତରୁ କଞ୍ଚା ହେଇଯିବ। ଲୋ କଲେ ଏକଦମ ତେଲ ପିଇବ। ତେଣୁକରି ଫ୍ରେଣ୍ଡ, ମିଡିୟମ ଫ୍ଲେମରେ ଆପଣ ଏଇ ଜିନିଷଟି ବନେଇବେ। ଏବେ ଫ୍ରେଣ୍ଡ ଦେଖିପାରୁଥିବେ, ପୁରା ପରଫେକ୍ଟ କଲର ଚେଞ୍ଜ ହେଇଗଲାଣି ଆମର। ବାସ୍ ଏତିକି କଲର ଚେଞ୍ଜ କରିବା, ବେଶୀ କଲର ଚେଞ୍ଜ କରିବା ନାହିଁ, ଦେଖିବାକୁ ଭଲ ଲାଗିବ ନାହିଁ। ବାସ୍ ଏତିକି ମିଡିୟମ କଲର ଚେଞ୍ଜ କରିବା। ଯେପରି ଭାବରେ ଦୋକାନୀ ମାନେ ବନାନ୍ତି, ଠିକ ସେଇପରି ଭାବରେ ମୁଁ ଏଇଠି ଦେଖଉଛି। ଦୋକାନରେ ଯେତେବେଳେ ବନିଥାଏ, ପୁରା କଲର ଚେଞ୍ଜ ହେଇନଥାଏ, ନର୍ମାଲ ଏହିପରି ଭାବରେ ଥାଏ, ସେମାନେ କାଢିଥାନ୍ତି। ଚାଲନ୍ତୁ ଯିବା ଫ୍ରେଣ୍ଡ ପ୍ଲେଟିଂ କୁ। ଏଇଠି ଫ୍ରେଣ୍ଡ ମୁଁ ପ୍ଲେଟରେ ରଖିଦେଇଛି। ଆପଣଙ୍କୁ ଏଇଠି ମୁଁ ଦେଖେଇବି ଏଇ ଜିନିଷଟି। ଫ୍ରେଣ୍ଡ, ଦେଖି ନିଅନ୍ତୁ, ଦେଖିବା ନିହାତି ଭାବରେ ଆପଣଙ୍କ ପାଇଁ ଆବଶ୍ୟକ। ତା ପୂର୍ବରୁ କହି ରଖିବା ପାଇଁ ଚାହୁଁଛି, ନୂଆ ଯଦି ଅଛନ୍ତି, ଚ୍ୟାନେଲ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ କରି ବେଲ ନୋଟିଫିକେସନ ଅନ୍ କରିଦିଅନ୍ତୁ, ଏହିପରି ଭାବରେ ନୂତନ ନୂତନ ରେସିପି ଟିପ୍ସ ଟିକୁ ଅନଲିମିଟେଡ ବୋନସ ପଏଣ୍ଟ ଜାଣିବା ପାଇଁ। ଆଉ ଯଦି ପ୍ରଥମ ଥର ଦେଖିଲେ, ଭିଡିଓଟି ଭଲ ଲାଗିଲା, ଲାଇକ୍ ର ସହିତ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥି ମାନଙ୍କ ପାଖକୁ। ତ ଏଇଠି ଫ୍ରେଣ୍ଡ ଦେଖିପାରିଲେ, ପିଠାଟି ମୁଁ ଭାଙ୍ଗିଛି, ଉପରୁ ଦେଖିପାରୁଥିବେ କେତେ କ୍ରିସ୍ପି ପରିକା ଦେଖାଯାଉଛି, ଭିତରେ କେତେ ସଫ୍ଟ, କେତେ ସ୍ପଞ୍ଜି ଲେୟର ଦେଖାଯାଉଛି। ଏଇଠି ଦେଖନ୍ତୁ ଫ୍ରେଣ୍ଡ, ପରଫେକ୍ଟ ଦୋକାନ ପରି। ଖାଆନ୍ତୁ, ବନାନ୍ତୁ, କିପରି ଲାଗୁଛି କମେଣ୍ଟ।